ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଶା କରୁଛି ଭଲରେ ଥିବେ ସମସ୍ତେ। ପୂଜା ସାରିକି ମୁଁ ପଳେଇ ଆସିଲି ଏଠି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଥିଲା ମୋର ସୁଜି ଉପମା ଆଉ ଡାଲମା। ଆଜି ରୁଟି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ବନେଇ ଦେଇଥିଲି ସୁଜି ଉପମା ସହିତ ଡାଲମା। ଖିଆପିଆ ସାରିକି ଆଜି ସଣ୍ଡେ, ଘରକୁ ପଳେଇ ଆସିଲା ଚିକେନ୍। ଭାବିଲା ଆଜି ଚିକେନ୍ କଷା କରିକି ପଖାଳ ବାଢ଼ିବା। ସେଥିପାଇଁ ଫାଷ୍ଟ ଆଳୁ ଗୋଲ୍ଡେନ୍ କରିକି ଭଲ ଭାବରେ ଭାଜିଦେଲି। ସେଇ ତେଲରେ ତେଜପତ୍ର, କଞ୍ଚା ଲଙ୍କା ଦେଇକି ମସଲା ରଖିଦେଲି କରିକି, ତାକୁ ଭଲ ଭାବରେ ଦେଇଦେଇକି କଷିଦେଲି। ପ୍ରେସର୍ କୁକର୍ କଲେ ଏହା ଫାଇଦା କି ଯଦି ମସଲା ଆଉ ତେଲ ଛିଟିକା କିଛି ବି କାନ୍ଥରେ ପଡ଼ିବନି। ଭଲ ଭାବରେ ମସଲା ଯେତେବେଳେ କଷି ହେଇଗଲା, ତେଲ ମୋର ଉପରକୁ ପଳେଇ ଆସିଥିଲା, ସେତେବେଳେ ଚିକେନକୁ ଦେଇଦେଲି। ଚିକେନକୁ ତା ସାଙ୍ଗରେ ମସଲା ସହିତ ଭଲ ଭାବରେ କଷିଦେଲି। ଚିକେନ ସହିତ ମସଲା ଯେତେବେଳେ ଭଲସେ କଷି ହେଇଗଲା, ପାଣି ଦେଇ ଦେଇକି 5 ମିନିଟ୍ ଛାଡ଼ିଦେଲି ଫୁଟିବା ଲାଗି। ତାପରେ ଏପଟେ ମୋ ମାଆଙ୍କ ପାଇଁ ବନାଉଥିଲି ଛୁଇଁ ଆଳୁ ସୋରିଷ ବାଟଣ ଦେଇକି ଗୋଟେ ବେସର ଭଜା। ମା ଯେହେତୁ ପିଓର ଭେଜିଟେରିଆନ୍, ତାଙ୍କ ପାଇଁ ଏଠି ବନେଇଦେଲି। ଏଇଟା ସରିଲା ପରେ ଲାଷ୍ଟକୁ ଚିକେନ୍ ହେଇଯାଇଥିଲା, ଲାଷ୍ଟକୁ ଦେଇଦେଲି ମୁଁ ଗରମ ମସଲା। ରେଡ଼ି ହେଇଗଲା ଏଠି ମୋର ଚିକେନ୍ ତରକାରୀ। ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା, ସେଥିପାଇଁ ପଖାଳ ସହିତ ନେଇ ଆସିଲି ଚିକେନ୍ କଷା। ଆଉ ଏବେଠୁ ଯେତେ ଗରମ ହେଉଛି, ଆଉ ତ ଗରମ ଖାଇବାକୁ ଇଚ୍ଛା ହେଉନି, ପଖାଳ ହେଇଗଲା ପୁରା ଆତ୍ମା ଶାନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।